ଆସନ୍ତା ରଥଯାତ୍ରା ପାଇଁ ଗୁରୁବାର ଅନୁଷ୍ଠିତ ହୋଇଛି ପ୍ରଥମ ରଥ ସମନ୍ୱୟ ବୈଠକ। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ 21ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ବୈଠକରେ ମହାପ୍ରଭୁଙ୍କର ରଥ ନିର୍ମାଣ, ରଥ କାଠ, ରଥ ଖଳା, ସ୍ୱାସ୍ଥ୍ୟ, ପରିମଳ, ବସ୍ଷ୍ଟାଣ୍ଡ ଏବଂ ପୌରପାଳିକାର ବିଭିନ୍ନ କାର୍ଯ୍ୟ ଉପରେ ଆଲୋଚନା କରାଯାଇଛି। ରଥ ନିର୍ମାଣ ପାଇଁ ଆବଶ୍ୟକ କାଠ ନୟାଗଡ଼ ଓ ଖୋର୍ଦ୍ଧା ବନଖଣ୍ଡରୁ ଅଣାଯିବ ବୋଲି ଜିଲ୍ଲା ବନମଣ୍ଡଳ ଅଧିକାରୀ ସୂଚନା ଦେଇଥିଲେ। ତେବେ ଏହି ବୈଠକରେ ସମସ୍ତ ସେବାୟତ ପ୍ରତିନିଧିମାନେ ଯୋଗ ଦେଇନଥିବାରୁ ଚିନ୍ତାରେ ଜିଲ୍ଲା ପ୍ରଶାସନ। ରଥଯାତ୍ରା ସମୟରେ ସେବାୟତଙ୍କ ସହ ସମନ୍ୱୟ ରକ୍ଷା କରି ସମସ୍ତ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଚେଷ୍ଟା କରିବେ ବୋଲି ଆରଡିସି ସୂଚନା ଦେଇଛନ୍ତି।
ଯାହା ଯାହା ଆମର କାର୍ଯ୍ୟକାରିତା କରିବା କଥା ରଥଯାତ୍ରା ପୂର୍ବରୁ କେତେ ଦୂର କାର୍ଯ୍ୟକାରୀ ହେଇଛି, କେତେ ଗ୍ୟାପ୍ ଅଛି ଏବଂ ପ୍ରତ୍ୟେକଟି କାମ କମ୍ପ୍ଲିଟ୍ କରିବା ପାଇଁ ଆମେ ଗୋଟେ ଖସଡ଼ା ପ୍ରସ୍ତୁତ କରିଥାଉ। ଏ ବର୍ଷ ମଧ୍ୟ ସେୟା କରିଛୁ ଏବଂ ମୁଁ ବିଗତ ବର୍ଷ ଯେହେତୁ ପ୍ରଥମ ମୋ ରଥଯାତ୍ରା ହେଇଥିଲା, ଏଇ ଦ୍ୱିତୀୟ ରଥଯାତ୍ରା ସମନ୍ୱୟ କମିଟିରେ ପ୍ରଥମ ଯେଉଁ ମୁଁ କରୁଛି, ମୁଁ ସେଥିରୁ ମନେ କରୁଛି ଆମେ ଗଲା ବର୍ଷ ଅପେକ୍ଷା ଏଥର ବେଶୀ କମ୍ଫର୍ଟେବୁଲ୍ ସିଚୁଏସନ୍ରେ ଅଛୁ। ମୁଁ ଆଶା କରୁଛି ଯାହା ଯାହା କାମ ଆମେ ବାଣ୍ଟିଛୁ ବିଭିନ୍ନ ବିଭାଗକୁ, ସେଇଟା ଠିକ୍ ସମୟ ଭିତରେ ସରିବ ଏବଂ ରଥଯାତ୍ରା 2017 ନିଶ୍ଚିତ ଭାବେ ହ୍ୟାସଲ୍ ଫ୍ରି ହେବ ବୋଲି ମୁଁ ଆଶା କରୁଛି।
ପ୍ରଥମ ରଥ ସମନ୍ୱୟ ବୈଠକରେ ଗ୍ରୀଷ୍ମ ତାତିକୁ ଦୃଷ୍ଟିରେ ରଖି ରଥଖଳାରେ କାର୍ଯ୍ୟ କରୁଥିବା ଭୋଇ, ମହାରଣା ସେବାୟତଙ୍କୁ ପାନୀୟ ଜଳ, ପ୍ରାଥମିକ ଚିକିତ୍ସା, ଆମ୍ବୁଲାନ୍ସର ସୁବିଧା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହାସହ ରାସ୍ତାଘାଟର ମରାମତି ଓ ଉନ୍ନତିକରଣ, ଅସୁରକ୍ଷିତ କୋଠା ଚିହ୍ନଟ, ବସ୍ଷ୍ଟାଣ୍ଡ ନିର୍ମାଣ କରାଯିବାକୁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ବଡ଼ଦାଣ୍ଡ ଓ ସମୁଦ୍ରକୂଳ ରାସ୍ତାରୁ ଜବରଦଖଲ ଉଚ୍ଛେଦ, ପୌର ସଂସ୍ଥାର ଲାଗିଥିବା ବିଭିନ୍ନ କାର୍ଯ୍ୟକୁ ଶୀଘ୍ର ସାରିବାକୁ କୁହାଯାଇଛି। ଦ୍ୱିତୀୟ ବୈଠକ ପୂର୍ବରୁ ରିପୋର୍ଟ ତଲବ କରିବା ପାଇଁ ପୌର ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପୂର୍ବ ବର୍ଷମାନଙ୍କ ପରି ଚଳିତ ବର୍ଷ ମଧ୍ୟ ରଥଯାତ୍ରା ସମସ୍ତଙ୍କ ସାହାଯ୍ୟ ସହଯୋଗରେ ସମ୍ପନ୍ନ ହେବ, ଏହି ଆଶା ବିଶ୍ୱାସ ରହିଛି।
ପ୍ରଥମ ସମନ୍ୱୟ କମିଟି 2017 ରଥଯାତ୍ରା ପାଇଁ ଆମେ କଲୁ।
ସମସ୍ତଙ୍କର ସହଯୋଗରେ, ସେବାୟତମାନଙ୍କ ବନ୍ଧୁମାନଙ୍କର, ପ୍ରଶାସନିକ ଏବଂ ଜନସାଧାରଣଙ୍କର ଏବଂ ଆପଣମାନଙ୍କର ସମସ୍ତଙ୍କ ସହଯୋଗରେ ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହେବ ବୋଲି ଆମର ଆଶା ଏବଂ ବିଶ୍ୱାସ।
ଏଥିରେ ଯାହା ଯାହା ବିଭିନ୍ନ ପ୍ରକାର ଜିନିଷ, ଆପଣଙ୍କ ସ୍ୱାସ୍ଥ୍ୟ, ଆପଣଙ୍କର water supply of drinking water, ରାସ୍ତା କନଷ୍ଟ୍ରକ୍ସନ, ପୋଲିସର ଆପଣଙ୍କର ଲ ଆଣ୍ଡ ଅର୍ଡର, ଏସବୁ ବିଷୟରେ ଆମେ କଥାବାର୍ତ୍ତା କଲୁ।
ଆଜିର ବୈଠକରେ ମୁଖ୍ୟତଃ ଭାବରେ ଆମର ଯେଉଁ ପୁରୀ ଭୁବନେଶ୍ୱର ରାଜପଥର ଯେଉଁ ବଳକା କାର୍ଯ୍ୟ କିପରି ଭାବେ ସମ୍ପୂର୍ଣ୍ଣ ହେବ, ସହର ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା ଏବଂ ରଥଯାତ୍ରା ସମ୍ପର୍କରେ ପ୍ରଭୁଙ୍କ ରୀତିନୀତି ଏବଂ ରଥ ନିର୍ମାଣ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରାଯାଇଛି।
ଏବଂ ଏଇ ପ୍ରିପାରେଟରୀ ମିଟିଂରେ ନର୍ମାଲି କ'ଣ ହେଇଥାଏ, ଯାହା ଯାହା କାର୍ଯ୍ୟ କରିବାର ଥାଏ, ଯାହା ଯାହା କାର୍ଯ୍ୟ ନ ହେଇଥାଏ, ତା ପାଇଁ ଆମେ ଗୋଟେ ଖସଡ଼ା ପ୍ରସ୍ତୁତ କରିଥାଉ ଏବଂ ସମୟ ସୀମା ଧାର୍ଯ୍ୟ କରିଥାଉ ତା ଭିତରେ କମ୍ପ୍ଲିଟ୍ କରିବା ପାଇଁ।
ଏବଂ ମୋର ଆଶା ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ରହିବ ପୂର୍ବ ବର୍ଷ ପରି ଏବଂ ଚଳିତ ବର୍ଷ ରଥଯାତ୍ରା
ଆମେ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ତା ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଡିସ୍କସନ୍ କଲୁ।
ଠିକଣା ଭାବରେ ସମ୍ପନ୍ନ ହେବ।
ବିଭାଗ।
ଆସନ୍ତା ଜୁନ୍ 25 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପ୍ରଥମ ବୈଠକର ନିଷ୍ପତ୍ତିକୁ ଦ୍ୱିତୀୟ ସମନ୍ୱୟ ବୈଠକରେ ସମୀକ୍ଷା କରାଯିବ। ପୁରୀରୁ ଆଲୋକ ଆଶୁତୋଷ ଓ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.